ପଛପଟେ ଦେଖିପାରୁଥିବେ, ଏ ହେଉଛି ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତିଙ୍କର ଏଇଟା ହେଉଛି ପ୍ୟାଲେସ୍। ତାଙ୍କର ଦୁଇଟି ପ୍ୟାଲେସ୍ ଅଛି। ସେପଟେ ରହିଲା ବିଏନ୍ ପ୍ୟାଲେସ୍, ଆଉ ଏଇଟା ଦେଖିପାରୁଛନ୍ତି, ଏଇଟା ଗୋଟେ ପ୍ୟାଲେସ୍। ତ ଯାହା ମୁଁ ଶୁଣିବାକୁ ପାଇଛି କି ରାଜା ସମର ସିଜନରେ ସେପଟେ ରହୁଥିଲେ ବିଏନ୍ ପ୍ୟାଲେସ୍ରେ, ଆଉ ୱିଣ୍ଟର ସିଜନରେ ଏଇଠି ଆସିକି ରହୁଥିଲେ। ଏମିତି କିଛି ସୂଚନା ମିଳିଛି। ଏକ୍ଜାକ୍ଟଲି ତାର ରିଜନ୍ ବି ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି ସେତିକି କହୁଛି। ତ ଦେଖିପାରୁଥିବେ, ତାଙ୍କ ନାଁରେ ବହୁତ କିଛି କଲେଜ ବି ହେଇଛି, ତାଙ୍କ ନାଁରେ ହାଇସ୍କୁଲ ହେଇଛି, ତାଙ୍କ ନାଁରେ ବହୁତ କିଛି ହେଇଛି। ଦେଖିବାକୁ ଗଲେ ବହୁତ କିଛି ତାଙ୍କ ନାଁରେ ହେଇଛି। ମାନେ ଭାବନ୍ତୁ ସେ କେତେ ଫେମସ୍, ଠିକ୍ ଅଛି ନା? ତ ଏଇଭଳିଆ ଫେମସ୍ ହେବାକୁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ତାଙ୍କ ଭଳିଆ ଗୋଟେ ଶକ୍ତିଶାଳୀ ହେବାର ଅଛି, ତାଙ୍କ ଭଳିଆ ଗୋଟେ ବହୁତ ଟ୍ୟାଲେଣ୍ଟେଡ଼ ହେଇଥିବାର ଅଛି, ବୁଦ୍ଧିମାନ ହେଇଥିବାର ଅଛି, ଯାହାଦ୍ୱାରା କି ଆପଣମାନେ ମଧ୍ୟ ଏମିତି ଗୋଟେ ରାଜା ତ ନୁହେଁ, ରାଜା ଟାଇପ୍ର ଗୋଟେ ନିଜର ସୁନାମ ଅର୍ଜନ କରିପାରିବେ। ଠିକ୍ ଅଛି, କେଉଁମାନେ ଚାହୁଁଛନ୍ତି ନିହାତି ଜଲ୍ଦି ଜଲ୍ଦି କମେଣ୍ଟରେ କୁହନ୍ତୁ।